ବୁର୍ଲା ଭିମସାର ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ପୋଡିଗଲା ରକ୍ତ ଭଣ୍ଡାର ଫ୍ରିଜର। ସଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ରକ୍ତ ଭଣ୍ଡାରରେ ଥିବା ୮ଟି ଫ୍ରିଜରରୁ ୫ଟି ପୋଡ଼ିଯାଇଥିବା ସୂଚନା ରହିଛି। ଫ୍ରିଜରକୁ ରକ୍ତ ଓ ପ୍ଲାଜମାକୁ ସୁରକ୍ଷିତ ଭାବେ ରଖିବାରେ ବ୍ୟବହାର କରାଯାଇଥାଏ। ଏବେ ୩ଟି ଫ୍ରିଜରରେ ସମସ୍ତ ଗ୍ରୁପର ରକ୍ତକୁ ରଖାଯାଇଛି। ସୂଚନା ଅନୁସାରେ ରକ୍ତଭଣ୍ଡାର ସମ୍ମୁଖରେ ଏକ ବୃକ୍ଷ ଭାଙ୍ଗିଯାଇ ବିଦ୍ୟୁତ ତାର ଉପରେ ଛିଡ଼ି ପଡ଼ିଥିଲା। ଫଳରେ ସଟସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। କରୋନା ମହାମାରୀ ସମୟରେ କୋଭିଡ ରୋଗୀଙ୍କୁ ପ୍ଲାଜମା ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରି ଏହି ରକ୍ତ ଭଣ୍ଡାରରେ ରଖାଯାଇଥାଏ। ତେବେ ରକ୍ତ ଭଣ୍ଡାରର ଅଧାରୁ ଅଧିକ ଫ୍ରିଜର ଏକା ସାଙ୍ଗରେ ଖରାପ ହୋଇଯାଇଥିବା ଫଳରେ ଏହା ଚିନ୍ତାର ବିଷୟ ପାଲଟିଛି। ଯଦି ଏହି ଫ୍ରିଜ୍ ଗୁଡ଼ିକୁ ଶୀଘ୍ର ମରାମତି ନ କରାଯାଏ, ତେବେ ଆଗକୁ ସମସ୍ୟା ଉପୁଜିପାରେ।